ଯେଉଁଦିନ ଆପଣଙ୍କ ପିଲାର ଜନ୍ମଦିନ ଆସେ, ସେଦିନ ଆପଣ କ'ଣ ଦାନ କରିବା ଉଚିତ ଜାଣିବା ପୂର୍ବରୁ ଭୋଲେ ବାବାଙ୍କ ଭକ୍ତଗଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ବହୁତ ସହଜ ଏବଂ କମ୍ ଖର୍ଚ୍ଚ ମଧ୍ୟରେ ହୋଇଯିବ। ଆପଣ 1 ଲିଟର କ୍ଷୀର ଆଣନ୍ତୁ, 1 କେଜି ଅଟା ଆଣନ୍ତୁ, ରୁଟି କିଛି ପ୍ରସ୍ତୁତ କରନ୍ତୁ, କିଛି ଚାଉଳ ନିଅନ୍ତୁ। ଏସବୁକୁ ଆପଣଙ୍କ ପିଲାର ହାତରେ ଜନ୍ମଦିନରେ ଛୁଆଇଁ ଦିଅନ୍ତୁ। ସେହି କ୍ଷୀରକୁ କୁକୁରକୁ ପିଇବାକୁ ଦିଅନ୍ତୁ। ଚାଉଳକୁ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଅଟାକୁ ଗୋଲି ପ୍ରସ୍ତୁତ କରି ମାଛକୁ ଖାଇବାକୁ ଦିଅନ୍ତୁ। ଆପଣ ରୁଟି ତିଆରି କରି ଗୋମାତାକୁ ଖାଇବାକୁ ଦିଅନ୍ତୁ। ଗୋମାତାଙ୍କ ଭିତରେ ସବୁ ଦେବତା ଦେବୀଙ୍କର ସ୍ଥାନ ରହିଛି। ଆପଣ ଜନ୍ମଦିନରେ ସବୁ ଦେବତାଙ୍କୁ ଭୋଜନ ଦେଇଦେଲେ। କିଛି ଚିନିକୁ ଅଶ୍ୱତ୍ଥ ଗଛ ମୂଳରେ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ। କିଛି ଅଳ୍ପ ଟଙ୍କାରେ କେତେ ଆତ୍ମାକୁ ସନ୍ତୁଷ୍ଟ କରିଦେଲେ। ଏହା ଯଜ୍ଞ କଲେ ମିଳୁଥିବା ଫଳ ସହିତ ସମାନ ଅଟେ।